ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ କରିଛନ୍ତି ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। ସେ ସୋସିଆଲ ମିଡିଆରେ ଲେଖିଛନ୍ତି, ଧୃତରାଷ୍ଟ୍ର ହସ୍ତିନାପୁର ରାଜା ଭାବେ ଦ୍ରୌପଦୀଙ୍କ ଅପମାନ ହେଉଥିବା ସଭାରେ ଅଧ୍ୟକ୍ଷତା କରୁଥିଲେ। ଅନ୍ୟାୟ ବିଷୟରେ ଜାଣି ମଧ୍ୟ ସେ ଅପମାନ ରୋକିବାକୁ ଚେଷ୍ଟା କରିନଥିଲେ। ଧୃତରାଷ୍ଟ୍ରଙ୍କର ତାଙ୍କ ପୁତ୍ରମାନଙ୍କ ବିଶେଷତଃ ଦୁର୍ଯ୍ୟୋଧନ ପ୍ରତି ଅନ୍ଧ ପ୍ରୀତି ତାଙ୍କୁ ନୀରବ ରହିବାକୁ ପ୍ରଭାବିତ କରିଥିଲା। କିଛି ଲୋକ ଧୃତରାଷ୍ଟ୍ର ପରି ଅନ୍ଧ, ଯେଉଁମାନେ ଅନ୍ୟାୟ ରୋକିବାକୁ ପ୍ରକୃତ ପ୍ରୟାସ କରନ୍ତି ନାହିଁ। ଇତିହାସ ଏପରି ଅଯୋଗ୍ୟ ରାଜାଙ୍କୁ କେବେ କ୍ଷମା କରେ ନାହିଁ, କାରଣ ସେମାନଙ୍କର ନୀରବତା ଦୁଃଖଦ ପରିଣାମ ଆଣିଥାଏ ବୋଲି ଏଭଳି ବିସ୍ଫୋରକ ପୋଷ୍ଟ କରିଛନ୍ତି ଶ୍ରୀମୟୀ ମିଶ୍ର। ଇଏ ହେଉଛନ୍ତି ବିଜେଡି ନେତ୍ରୀ। ସକାଳେ ମଧ୍ୟ ଜନେ ହସିବେ ବୋଲି କହି ଏକ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେଉଥିଲା ଶ୍ରୀମୟୀଙ୍କର। ଟିକେ ଶୁଣି ନିଅନ୍ତୁ କ'ଣ କହିଥିଲେ ଜନେ ହସିବେ କହି ଶ୍ରୀମୟୀ। ଦିବ୍ୟ ରହିଛନ୍ତି ଆମ ସହିତ। ଦିବ୍ୟ, ଶ୍ରୀମୟୀ ମିଶ୍ରଙ୍କର ଇଏ ଯୋଉ ବିସ୍ଫୋରଣ ଗୋଟେ ପରେ ଗୋଟେ, ସକାଳୁ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ଜନେ ହସିବେ, ଏବେ ଏ ପୋଷ୍ଟ ଧୃତରାଷ୍ଟ୍ର, କାହାକୁ ଇଏ ଆକ୍ଷେପ, କାହାକୁ ଇଏ ଇଙ୍ଗିତ କରୁଛନ୍ତି ଶ୍ରୀମୟୀ?
ଆଉ ଦେଖନ୍ତୁ, ନିଶ୍ଚିତ ଭାବରେ ଶ୍ରୀମୟୀଙ୍କର ଏ ଯେଉଁ ଅସନ୍ତୋଷ ସମ୍ପୂର୍ଣ୍ଣ ବାରି ହେଇ ପଡ଼ୁଛି ଏବଂ ବିଜୁ ମହିଳା ଜନତା ଦଳ ଯେଉଁ ନବ ଗଠିତ ଟିମ୍ ହେଇଛି ତାହା ଠିକ୍ ନାହିଁ ବା ସେଥିରେ ସବୁକିଛି ଠିକ୍ଠାକ୍ ନାହିଁ, ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଆପଣ ଦେଖନ୍ତୁ, ଯେଉଁଦିନ ଘୋଷଣା ହେଲା କମିଟି ବିଜୁ ଯେଉଁ ମହିଳା ଜନତା ଦଳର 4 ତାରିଖରେ ଯିଏ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କୁ ପୁଣି ଥରେ ମହିଳା ଜନତା ଦଳର ସଭାନେତ୍ରୀ ଭାବରେ ନବୀନ ପଟ୍ଟନାୟକ ବାଛିଲେ ଏବଂ ତା ସହିତ ଓମେନ୍ ଆଫେୟାର୍ସ ଭାବରେ 15 ଜଣ ନାରୀ ନେତ୍ରୀଙ୍କୁ ଗୋଟେ ଟିମ୍ କରି ଗଠନ କରାଗଲା। ଓମେନ୍ ଆଫେୟାର୍ସ, ବିଜେଡି ଓମେନ୍ ଆଫେୟାର୍ସ ଭାବରେ ଗଠନ କରାଗଲା, ଯେଉଁଥିରେ 8 ନମ୍ବର ଲିଷ୍ଟରେ ଶ୍ରୀମୟୀ ମିଶ୍ର ଜେନେରାଲ ସେକ୍ରେଟାରୀ ଓମେନ୍ ଆଫେୟାର୍ସ ଭାବରେ ତାଙ୍କୁ ନିୟୋଜିତ କରାଗଲା ବା ନିଯୁକ୍ତି ଦିଆଗଲା। କିନ୍ତୁ ଲଗାତାର ଭାବରେ ଦଳର ଯେକୌଣସି ମିଟିଂ ହେଇଛି ସେ ବୈଠକକୁ ସେ ଆସିନାହାନ୍ତି। ପ୍ରଥମ ଯେତେବେଳେ ଘୋଷଣା ହେଲା କମିଟି ଘୋଷଣା ପରେ ସମସ୍ତ ନାରୀ ନେତ୍ରୀମାନେ ଯେଉଁମାନଙ୍କ ନାଁ ଘୋଷଣା ହେଇଥିଲା ସେମାନେ ଯାଇକରି ନବୀନ ପଟ୍ଟନାୟକ ଭେଟିଥିଲେ, କିନ୍ତୁ ସେଠି ଶ୍ରୀମୟୀ ମିଶ୍ର ଅନୁପସ୍ଥିତ ଥିଲେ। ଏବଂ ସେଇଭଳି ଭାବରେ ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ଗୋଟିଏ ସମ୍ବର୍ଦ୍ଧନା ସଭା ହୋଇଥିଲା, ଅର୍ଥାତ୍ ଯିଏ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ ସଭାନେତ୍ରୀ, ସେ ସମସ୍ତଙ୍କୁ ଡାକିକରି ଆଲୋଚନା କରିଥିଲେ, ସେଥିରେ ମଧ୍ୟ ଅନୁପସ୍ଥିତ ରହିଥିଲେ ଶ୍ରୀମୟୀ ମିଶ୍ର। ଏବଂ ତାପର ସମୟରେ ସାମ୍ବାଦିକ ସମ୍ମିଳନୀ ଏବଂ ପୁରୀ ଗସ୍ତ ଏବଂ ସବୁଠି ଦେଖିବେ ଶ୍ରୀମୟୀ ମିଶ୍ର ଅନୁପସ୍ଥିତ ଥିଲେ। ଏବଂ ଗତକାଲି ତାଙ୍କର ଗୋଟେ ସୋସିଆଲ ମିଡ଼ିଆ ପୋଷ୍ଟ ସାମ୍ନାକୁ ଆସିଲା, ଯାହାକୁ ନେଇ ବିଜେଡ଼ିରେ କମ୍ପନ ସୃଷ୍ଟି ହୋଇଥିଲା। ଜନେ ହସିବେ, ସେ କହିଥିଲେ ଯେ ଯେଉଁମାନେ ମହିଳାଙ୍କୁ ଅପମାନିତ କରୁଛନ୍ତି ବାରମ୍ବାର, ସେମାନେ ଯଦି ମହିଳା ସଶକ୍ତିକରଣ କଥା କହିବେ ତାହେଲେ ଲୋକେ କେବଳ ହସିବାକୁ ନେଇକରି ଏକଥା କହିଥିଲେ। କିନ୍ତୁ ଆଜିର ପୋଷ୍ଟ ସମ୍ପୂର୍ଣ୍ଣ ଭାବରେ ଖୋଲାଖୋଲି ଭାବରେ ସେ କରିଛନ୍ତି, ସିଧାସଳଖ ଲେଖିଛନ୍ତି ସେଥିରେ ଯେ ଧୃତରାଷ୍ଟ୍ର ହସ୍ତିନାପୁର ରାଜା ଭାବରେ ଦ୍ରୌପଦୀଙ୍କ ଅପମାନ ହେଉଥିବା ସଭାରେ ଅଧ୍ୟକ୍ଷତା କରୁଥିଲେ, ଅନ୍ୟାୟ ବିଷୟରେ ଜାଣି ମଧ୍ୟ ସେ ଅପମାନ ରୋକିବାକୁ ଚେଷ୍ଟା କରିନଥିଲେ। ଅର୍ଥାତ୍ ଶ୍ରୀମୟୀ ମିଶ୍ର ଏକଥା କହିବାକୁ ଚେଷ୍ଟା କରିଛନ୍ତି। ଆପଣ ଜାଣିଛନ୍ତି, ନିର୍ବାଚନ ସମୟରେ 2 ମାସ ଧରି ତାଙ୍କୁ କୁହାଗଲା ଯେ ଆପଣ ଭୁବନେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରରୁ ଆପଣ ନିର୍ବାଚନ ଲଢ଼ିବେ, ବିଜେଡ଼ିର ଟିକେଟ୍ ପାଇବେ, ଆପଣ ବୁଲନ୍ତୁ। କିନ୍ତୁ ସେ ବୁଲିବା ପରେ ମଧ୍ୟ ଶେଷ ମୁହୂର୍ତ୍ତରେ ତାଙ୍କ ଟିକେଟ୍ କାଟି ଦିଆଯାଇଥିଲା, ଅନ୍ୟ ଜଣଙ୍କୁ ଟିକେଟ୍ ଦିଆଯାଇଥିଲା, ଯାହାକୁ ନେଇକରି ତାଙ୍କ ଭିତରେ କ୍ଷୋଭ ଥିଲା। ମନ୍ମଥ ରାଉତରାୟଙ୍କୁ ଯେତେବେଳେ ଟିକେଟ୍ ଦିଆଗଲା, ପରବର୍ତ୍ତୀ ସମୟରେ ତାଙ୍କ ଭିତରେ କ୍ଷୋଭ ଥିଲା ଏବଂ ସେ କହିପାରିବା ଗୋଟେ ପ୍ରକାର ଦଳୀୟ କାର୍ଯ୍ୟକୁ ଦୂରେଇ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ତାଙ୍କୁ ନ ପଚାରିକିରି ସିଧାସଳଖ ଭାବରେ ଓମେନ୍ ଆଫେୟାର୍ସ କମିଟିରେ ତାଙ୍କୁ ରଖାଗଲା, ତାକୁ ନେଇ ସେ ଅସନ୍ତୋଷ ଜାହିର କରୁଛନ୍ତି ଏବଂ କହୁଛନ୍ତି ଯେ ଯେତେବେଳେ କୌଣସି କମିଟି ଗଠନ କରାହେଉଛି କାହିଁକି ମତ ବିନିମୟ ହେଉନାହିଁ, କାହିଁକି ମତ ସମସ୍ତ ନିଆଯାଉ ନାହିଁ ଏବଂ ଏଇ ଯେଉଁ କମିଟି ଗଠନ କରାଯାଇଛି ଏ କମିଟିରେ କାହାକୁ କ'ଣ ପୋଷ୍ଟ ଦିଆଯିବ ସେ ବିଷୟରେ ଆଲୋଚନା କାହିଁକି କରାଗଲାନି, ତାକୁ ନେଇକି ସେ କ୍ଷୋଭ ପ୍ରକାଶ କରିଛନ୍ତି, ଅସନ୍ତୋଷ ଜାହିର କରିଛନ୍ତି ଏବଂ ଏକଥା କହିଛନ୍ତି ଯେ ମହିଳାଙ୍କୁ
ଅର୍ଥାତ୍ ଦିବ୍ୟ, କ'ଣ ଇଏ ନିଷ୍ପତ୍ତି ଏକଚାଟିଆ ଭାବେ ହେଇଛି, କାହା ସହିତ ପରାମର୍ଶ ନିଆଯାଇ ନାହିଁ? ଖାସ କରି ଶ୍ରୀମୟୀଙ୍କ କଥାକୁ ଯଦି ଆମେ ଧରିବା, କାରଣ ଶ୍ରୀମୟୀ ଯେମିତି କ'ଣ କହିଲେ ଆକ୍ଟିଭ ପଲିଟିକ୍ସରୁ ଯେମିତି ଲାଗୁଛି କି ବହୁତ ଦିନ ହେଲାଣି ଦୂରେଇ ରହିଛନ୍ତି ଏବଂ ପର୍ଟିକୁଲାରଲି 2024 ଇଲେକ୍ସନ ଯେତେବେଳେ ଟିକେଟ୍ ଘୋଷଣା କରି ତାଙ୍କ ନାଁ ଆସିଥିଲା, କିନ୍ତୁ ସେମିତି କିଛି ହେଲା ନାହିଁ। ତାପରଠାରୁ ଅସନ୍ତୋଷ ବିଭିନ୍ନ ସମୟରେ ସେ ମଧ୍ୟ ଝାଡ଼ିଛନ୍ତି। ପୂର୍ବରୁ ଅରୁଣ ସାହୁ କିଛି ଦିନ ପୂର୍ବରୁ କହିଥିଲେ, ଏବେ ଶ୍ରୀମୟୀ। ତ ବିଜେଡିରେ ଅଲ୍ is not well କୋଉଠି ନା କୋଉଠି ପୁରା ସ୍ପଷ୍ଟ ଭାବରେ ଜଣାପଡ଼ିସାରିଛି। ତେଣୁ ନିଷ୍ପତ୍ତି ନେଉଛି କିଏ? ଯଦି ଏମାନଙ୍କ ସହିତ ଆଲୋଚନା କରାଯାଉନି, ନିଷ୍ପତ୍ତି କେମିତି ଓ କୋଉ ପ୍ରକାର ନିଆଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ବିଜେଡ଼ିରେ ବସ୍ ରାଜ ଚାଲିଛି, ଏକଥା ସ୍ପଷ୍ଟ ଭାବରେ କହିସାରିଛନ୍ତି ରାଜ୍ୟସଭା ସାଂସଦ ଯେ ରହିଛନ୍ତି ସୁଭାଶିଷ ଖୁଣ୍ଟିଆ। ସେ କ'ଣ କହିଲେ, ଯେତେବେଳେ ବିଜୁ ଯୁବ ଛାତ୍ର ଜନତା ଦଳରେ ବିକ୍ଷୋଭ ଦେଖାଗଲା, ନୂଆ ଟିମ୍କୁ ନେଇକରି ପ୍ରତିବାଦ ହେଲା, ସେହି ସମୟରେ ନବୀନ ନିବାସରୁ ଫେରିବା ପରେ, ନବୀନ ନିବାସର ବୈଠକରୁ ଫେରିବା ପରେ କାହା ନିର୍ଦ୍ଦେଶରେ ସେ ଏଭଳି ବୟାନ ଦେଲେ ତାକୁ ତ ଜଣା ନାହିଁ, କିନ୍ତୁ ସେ ଆସି ସ୍ପଷ୍ଟ ଭାବରେ କହିଲେ ଯେ ବସ୍ is always right, ଅର୍ଥାତ୍ ଯିଏ ନିଷ୍ପତ୍ତି ନେଉଛନ୍ତି ସେ ଯିଏ ବି ହେଇଥାନ୍ତୁ ନା କାହିଁକି, ସେ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ସମସ୍ତେ ମାନିବା ପାଇଁ ବାଧ୍ୟ, ଏକଥା ସ୍ପଷ୍ଟ ଭାବରେ ସେ କହିଥିଲେ। ଅର୍ଥାତ୍ ବିଜେଡ଼ିର ଯିଏ ନିଷ୍ପତ୍ତି ନେଉଛନ୍ତି, ଯିଏ ମଙ୍ଗୁଆଳ ରହିଛନ୍ତି, ଯିଏ ମ୍ୟାନେଜର ଭାବରେ ପରିଚାଳନା କରୁଛନ୍ତି ଦଳକୁ, ସେ ଯାହା ନିଷ୍ପତ୍ତି ନେବେ ତାକୁ ସମସ୍ତେ ମାନିବା ପାଇଁ ବାଧ୍ୟ, ଏକଥା ସ୍ପଷ୍ଟ କହିଲେ। ଏବଂ ଆପଣ ଦେଖନ୍ତୁ, ବରିଷ୍ଠଙ୍କଠୁ ନେଇକରି ଯୁବ, ଛାତ୍ର, ମହିଳା ସବୁଠି ବର୍ତ୍ତମାନ ଦଳ ଦୁଇ ଫାଳ ହୋଇଛି। ବରିଷ୍ଠ ନେତାମାନେ ମଧ୍ୟ ଜଣେ ପରେ ଜଣେ, ଆପଣ ଦେଖନ୍ତୁ ଦେବାଶିଷ ସାମନ୍ତରାୟ ହୁଅନ୍ତୁ କିମ୍ବା ଆପଣ ଦେଖନ୍ତୁ ବଦ୍ରି ପାତ୍ର ହୁଅନ୍ତୁ, ଅଶୋକ ପଣ୍ଡା ହୁଅନ୍ତୁ, ଅରୁଣ ସାହୁ ହୁଅନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ କିମ୍ବା ଅନ୍ୟ ଯେଉଁମାନେ ରହିଛନ୍ତି, ସମସ୍ତେ ଜଣେ ପରେ ଜଣେ, ଭୂପିନ୍ଦର ସିଂଙ୍କ ଭଳି ନେତା ମଧ୍ୟ ତାଙ୍କର ଅସନ୍ତୋଷ ଜାହିର କରିଛନ୍ତି। ଦଳ କିଭଳି ପରିଚାଳନା ହେଉଛି, ଯେଉଁମାନେ ବର୍ତ୍ତମାନ କୋଟିରେ ଟିମ୍ରେ ଅଛନ୍ତି ସେମାନେ କିଭଳି ମନମାନି ଚଳାଇଛନ୍ତି, ଏକଥା ସ୍ପଷ୍ଟରେ ଖୋଲାଖୋଲି କହିଥିଲେ। ଏବଂ ଗତକାଲି ମଧ୍ୟ ଆପଣ ଜାଣିଛନ୍ତି, ଶ୍ରୀମୟୀ ମିଶ୍ର ଯେଉଁ କଥା କହିଛନ୍ତି ତାହା ଦଳର ଅନ୍ଦର ମହଲକୁ ହିଁ ଟାର୍ଗେଟ୍ ଥିଲା। ତାଙ୍କ କହିବା କଥା ଯେ ଉଭୟ ନବୀନ ଏବଂ ପାଣ୍ଡିଆନ ଯେଉଁଭଳି ଭାବରେ ଦଳକୁ ପରିଚାଳନା କରୁଛନ୍ତି ଏବଂ ନବୀନ ଯେଉଁଭଳି ଭାବରେ ପାଣ୍ଡିଆନଙ୍କ ସବୁ କଥାକୁ ଆଖି ବୁଜି ଦେଇ କହିବା ସମର୍ଥନ ଦେଉଛନ୍ତି, ତାକୁ ନେଇକରି ସେ ସୋସିଆଲ ମିଡ଼ିଆରେ ଲେଖିଛନ୍ତି ଯେ ଧୃତରାଷ୍ଟ୍ର ତାଙ୍କ ପୁତ୍ରମାନଙ୍କ ବିଶେଷ କରି ଦୁର୍ଯ୍ୟୋଧନ ପ୍ରତି ଅନ୍ଧ ପ୍ରୀତି ତାଙ୍କୁ ନୀରବ ରହିବାକୁ ପ୍ରଭାବିତ କରିଥିଲା। ଅର୍ଥାତ୍ ଏକଥା ସେ ସ୍ପଷ୍ଟ ଭାବରେ କହୁଛନ୍ତି, ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ସବୁ ଭୁଲକୁ ଯେଉଁଭଳି ଭାବରେ ନୀରବ ଭାବ ରହିକରି ତାକୁ ସମର୍ଥନ ଜଣାଉଛନ୍ତି ତାହା ଦଳ ପାଇଁ କ୍ଷତିକାରକ, ଏକଥା ସ୍ପଷ୍ଟ ଭାବରେ କହୁଛନ୍ତି।
କିନ୍ତୁ ପ୍ରଶ୍ନ ଉଠୁଛି ଦିବ୍ୟ କି ଶ୍ରୀମୟୀ କ'ଣ ଏଇ କଥା ଆଜି ଅନୁଭବ କଲେ?
ଯେଉଁ କଥା ବଦ୍ରି ପାତ୍ର କହିଥିଲେ।
ଯେତେବେଳେ ତାଙ୍କୁ ନ ପଚରାଯାଇ ତାଙ୍କ ନାଁ ଓମେନ୍ ଆଫେୟାର୍ସ କମିଟିରେ ରଖାଗଲା ସେତେବେଳେ ସେ ଅନୁଭବ କଲେ? କାରଣ ଏଇ ଶ୍ରୀମୟୀ ମିଶ୍ର କେମିତି ପାଣ୍ଡିଆନ ହୁଅନ୍ତୁ କି ନବୀନ ପଟ୍ଟନାୟକଙ୍କ ପ୍ରଶଂସାରେ ଶତମୁଖ, ଏକଥା ଆମେ ସମସ୍ତେ ଦେଖିଛେ, ଅନେକ ସଭା ସମିତି ଦେଖିଛେ, ତାଙ୍କ ପ୍ରତିକ୍ରିୟା ବି ଦେଖିଛେ। ହଠାତ୍ ଶ୍ରୀମୟୀଙ୍କର ଯେମିତି କ'ଣ ଲାଗୁଛି ସ୍ୱାର୍ଥରେ ଆଞ୍ଚ ଆସିଲା ବୋଲି ଏଭଳି ମତ କି ଏବେ ଅନୁଭବ କଲେ ଶ୍ରୀମୟୀ କେମିତି? ଆଗରୁ ତାହେଲେ କ'ଣ ସବୁକିଛି ଠିକ୍ ଥିଲା, ଏଇ 6-7 ମାସ ବର୍ଷେ ଭିତରେ ସବୁ ବଦଳିଗଲା?
ଆଉ ଦେଖନ୍ତୁ ନୀଳିମା, ନିଶ୍ଚିତ ଭାବରେ 2024 ନିର୍ବାଚନ ଯେତେବେଳେ ତାଙ୍କ ଟିକେଟ୍ କଟିଲା ତା ପରଠୁ ହଠାତ୍ ସେ କୁଆଡ଼େ ଗାୟବ ହୋଇଯାଇଥିଲେ। ପାଖାପାଖି ନିର୍ବାଚନ ରେଜଲ୍ଟ ନ ବାହାରିବା ପର୍ଯ୍ୟନ୍ତ ସେ କୌଣସି ଗଣମାଧ୍ୟମକୁ ଆସୁନଥିଲେ କିମ୍ବା କୌଣସି ସଭା ସମିତିକୁ ଆସୁନଥିଲେ କି ଏପରିକି ତାଙ୍କ ଘରେ ମଧ୍ୟ ସେ ଉପସ୍ଥିତ ନଥିଲେ। ଆପଣ ଦେଖିବେ ସେ ସମୟରେ ଅନେକ ମିଡ଼ିଆ ମଧ୍ୟ ତାଙ୍କ ଘରକୁ ଯାଇଥିଲା ପ୍ରତିକ୍ରିୟା ନେବା ପାଇଁ, ସେ ସମୟରେ ସେ ଘରେ ମଧ୍ୟ ଉପସ୍ଥିତ ନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ପୁଣି ଥରେ ଆକ୍ଟିଭ ହୋଇଥିଲେ, କିନ୍ତୁ ରାଜନୀତିରେ ସେ ଆକ୍ଟିଭ ନଥିଲେ। କିନ୍ତୁ ତାଙ୍କୁ ନ ପଚରାଯାଇ ଯେଉଁଭଳି ଓମେନ୍ କମିଟି, ଆଫେୟାର୍ସ କମିଟି ତାଙ୍କୁ ରଖାଗଲା, ତାକୁ ନେଇକରି ତାଙ୍କ କ୍ଷୋଭ ଅଛି ଯେ ଯାହା ନିଷ୍ପତ୍ତି ନିଆଯାଉଛି ସମସ୍ତଙ୍କୁ ବିଚାର ବିମର୍ଶ ଭାବ କରିକି ନିଆଯାଉ, ଏଭଳି ଏକଚାଟିଆ ଭାବରେ ନିଷ୍ପତ୍ତି ନିଆଯାଉଛି ଏବଂ ତାଙ୍କୁ ଯଦି କମିଟିରେ ରଖାଯିବାର ଥିଲା ତାହେଲେ ତାଙ୍କୁ ପଚରାଗଲା ନାହିଁ କାହିଁକି, ଏକଥା ସେ କହିବା କଥା। ଏବଂ ସେ କହିବା କଥା ଯେ ଦଳ ମୋ ସହିତ ଯେଉଁ ପ୍ରତାରଣା କରିଛି ତାକୁ ନେଇକରି ମୁଁ ତ ନୀରବ ଥିଲି, ତାପରେ କାହିଁକି ଦଳ ଏଭଳି ଏକ ଯେଉଁ କମିଟି କରିକି ଗୋଟେ ପ୍ରହସନ କଲା, ସେ କଥା ସେ ପରୋକ୍ଷରେ କହୁଛନ୍ତି, ଯାହାକୁ ନେଇ ତାଙ୍କ ଭିତରେ ଅସନ୍ତୋଷ ରହିଛି।
ଓକେ, ନିହାତି ଭାବେ, କାରଣ ଦେଖନ୍ତୁ ଗୋଟେ ପରେ ଗୋଟେ ନେତା ନେତ୍ରୀ ଯେଉଁଭଳି ଭାବରେ ନିଜର ମାନେ କ୍ଷୋଭ ପ୍ରକାଶ କରୁଛନ୍ତି, ସୋସିଆଲ ମିଡ଼ିଆରେ ହେଉ ବା ଗଣମାଧ୍ୟମରୁ ନିଜର ପ୍ରତିକ୍ରିୟା ଦେଉଛନ୍ତି, ପୋଷ୍ଟ କରୁଛନ୍ତି, ତେଣୁ କୋଉଠି ନା କୋଉଠି ସ୍ପଷ୍ଟ କି ବିଜେଡ଼ିରେ ବର୍ତ୍ତମାନ ଯାହା ଚାଲିଛି ତାକୁ କେହି ଗ୍ରହଣ କରିପାରୁନା।
ଏକଥା ସେ ସୋସିଆଲ ମିଡ଼ିଆ ପୋଷ୍ଟ ମଧ୍ୟ ଜଣାଇ।
ତେଣୁ ୟାକୁ କେମିତି ଡ୍ୟାମେଜକୁ କଣ୍ଟ୍ରୋଲ କରାଯିବ ଏବଂ କେମିତି ୟାକୁ ବିଜେଡି ଅପରେଟ୍ କରୁଛି, ବିଜେଡି ମୁଖିଆକୁ କେମିତି ଏମାନଙ୍କୁ ସନ୍ତୁଷ୍ଟ କରୁଛନ୍ତି, ତାପରେ ଏବେ ସମସ୍ତଙ୍କ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।